ନମସ୍କାର, ସାରା ଦୁନିଆର ଖବର ଅପଡେଟ୍ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ମଇଁଷି ବିକ୍ରି କରି ଋଣ ଶୁଝିବ ପାକିସ୍ତାନ।
ଅର୍ଥାଟନରେ ଗତି କରୁଥିବା ପାକିସ୍ତାନର ନୂତନ ସରକାର ଅର୍ଥ ଯୋଗାଡ଼ କରି ଲକ୍ଜୁରୀ କାର୍ଠୁ ଆରମ୍ଭ କରି ମଇଁଷି ପର୍ଯ୍ୟନ୍ତ ସବୁ ନିଲାମ କରୁଛନ୍ତି। ନୂତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ମିତବ୍ୟୟୀ ହେବାର ଅଭିଯାନ ଚଲାଇ ପ୍ରଧାନମନ୍ତ୍ରୀ ନିବାସର 102 ଲକ୍ଜୁରୀ କାର୍ ମଧ୍ୟରୁ 70ଟି କାର୍ ସୋମବାର ନିଲାମ କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଏହି କାରଗୁଡ଼ିକର ନିଲାମ ଉଚ୍ଚ ଦରରେ ହୋଇଛି। ଏବେ ପ୍ରଧାନମନ୍ତ୍ରୀ ନିବାସର 8 ମଇଁଷି ମଧ୍ୟ ବିକ୍ରି କରିବାର ଯୋଜନା ରଖିଛି।
ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଯାଇ 13,000 ଫୁଟ ଉଚ୍ଚରୁ ଲମ୍ଫ ଦେଲେ ଯୁବତୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର 68 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ଦେଶ ବିଦେଶରୁ ତାଙ୍କୁ ମିଳିଛି ଅନେକ ଶୁଭେଚ୍ଛା। ହେଲେ ଜଣେ ଭାରତୀୟ ପାରା ଜମ୍ପର ଶୀତଲ ମହାଜନ ଭିନ୍ନ ଢଙ୍ଗରେ ମୋଦିଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି। ସେ ଆମେରିକା ଶିକାଗୋର ଏକ ବିମାନ ମଧ୍ୟରୁ 13 ଫୁଟ ଉଚ୍ଚରୁ ମୋଦିଙ୍କ ଉଦ୍ଦେଶ୍ୟରେ ଜନ୍ମଦିନ ଶୁଭେଚ୍ଛା ପତ୍ର ଧରି ଲମ୍ଫ ମାରିଛନ୍ତି। ଏହାପରେ ସେ ଏହି ସମୟର ଏକ ଭିଡିଓକୁ ସୋସିଆଲ ମିଡିଆ ଫେସବୁକରେ ଅପଲୋଡ କରିଛନ୍ତି।
ମଣିପୁର ଗୋଷ୍ଠୀବଦ୍ଧ ହିଂସା ଘଟଣାରେ 4 ପୋଲିସ ନିଲମ୍ବିତ।
ମୋଟରସାଇକେଲ ଚୋରି ସନ୍ଦେହରେ ଜଣେ ଏମ୍ବିଏ ଛାତ୍ର ଫାରୁକ ଖାଁ ଗୋଷ୍ଠୀବଦ୍ଧ ହିଂସାର ଶିକାର ହେବା ଘଟଣାରେ 4 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ସେମାନଙ୍କ ଉପସ୍ଥିତିରେ ମଣିପୁରର ଥାରୋଇଜାମଠାରେ ଲୋକେ ଫାରୁକଙ୍କୁ ପିଟି ପିଟି ମାରିଦେଇଥିଲେ ବୋଲି ସାମାଜିକ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିବା ପରେ ସରକାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗୁରୁବାର ଲୋକେ ଫାରୁକଙ୍କୁ ନିର୍ଦ୍ଦୟ ଭାବେ ପିଟୁଥିବା ବେଳେ ଜଣେ ସବ୍ ଇନ୍ସପେକ୍ଟର ଓ ତାଙ୍କ ସହକର୍ମୀମାନେ ଉପସ୍ଥିତ ଥିଲେ। ସେମାନେ ଜନତାକୁ ଅଟକାଇ ନଥିଲେ କିମ୍ବା ଫାରୁକଙ୍କୁ ଡାକ୍ତରଖାନା ନେଇନଥିଲେ। ଏହି ଘଟଣାରେ ଜଣେ ପୋଲିସ କର୍ମଚାରୀଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି।
ବର୍ତ୍ତମାନ ସମୟ ହୋଇଛି ଖବର ଚୁଟକିରେ ଗୋଟେ ବିରତିର।
ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, ଏବେ ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। କାରଣ ଆସନ୍ତା 22 ସେପ୍ଟେମ୍ବର 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6ଟି ବଡ଼ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ପ୍ରଥମ, ଭାରତରେ ପ୍ରଥମ ଥର କୋଇଲାରୁ ଗ୍ୟାସ୍ ଆଉ ଗ୍ୟାସ୍ରୁ ସାରର ହେବ ଉତ୍ପାଦନ, କାହିଁକି ନା ତାଳଚେର ସାର କାରଖାନାର କାମର ହେବ ଶୁଭାରମ୍ଭ। ଦ୍ୱିତୀୟ, ଝାରସୁଗୁଡ଼ା ବିମାନ ବନ୍ଦର। 1027.5 ଏକର ପରିବ୍ୟାପ୍ତ ଏହି ବିମାନ ବନ୍ଦରରୁ ଏୟାରବସ୍ 320 ଉଡ଼ାଜାହାଜ ଯେକୌଣସି ପାଗରେ ବି ଉଡ଼ିପାରିବ। ତୃତୀୟ, ଏହି ବିମାନ ବନ୍ଦରର ଶୁଭାରମ୍ଭ ଫଳରେ ଝାରସୁଗୁଡ଼ା ବିମାନ ବନ୍ଦର କେବଳ ରାଜ୍ୟ ନୁହେଁ ବରଂ ଦେଶର ବଡ଼ ବଡ଼ ସହର ସହ ଯୋଡ଼ି ହେବ। ଚତୁର୍ଥ, ଝାରସୁଗୁଡ଼ାରୁ ସରଡେଗା ମଧ୍ୟରେ 53.1 କିଲୋମିଟର ଲମ୍ବା ରେଳପଥ ଯୋଡ଼ିବ ଜନଜାତି ବହୁଳ ଅଞ୍ଚଳକୁ ଦେଶ ସହ। ପଞ୍ଚମ, ସୁନ୍ଦରଗଡ଼ ଜିଲ୍ଲାର ଇ ଭ୍ୟାଲିରେ ଥିବା କୋଲ୍ ମାଇନ୍ ଗର୍ଜନବାହାଲ ଓସିପିର ହେଉଛି ଲୋକାର୍ପଣ। ଏହି ଖଣି 13 ମେଟ୍ରିକ୍ ଟନ୍ କୋଇଲାରୁ 2600 ମେଗାୱାଟ୍ କ୍ଷମତା ସମ୍ପନ୍ନ ବିଜୁଳି ପ୍ରକଳ୍ପକୁ ବିଜୁଳି ଉତ୍ପାଦନ ପାଇଁ କରିବ ସକ୍ଷମ। ଷଷ୍ଠ, ଏନ୍ଟିପିସିର 7 ଏମ୍ଏମ୍ଟିପିଏ କ୍ଷମତା ବିଶିଷ୍ଟ ଦୁଲଙ୍ଗା କୋଇଲା ଖଣିରୁ କୋଇଲା ପରିବହନର ହେବ ଶୁଭାରମ୍ଭ।
मेरी पूरी ताकत लगी है कि हिंदुस्तान के इस पूर्वी भारत का पहिया भी मजबूत बने।
ତାହେଲେ ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, କାରଣ ଏବେ ହେବ ପୂର୍ବୋଦୟରୁ ନୂଆ ଭାରତର ଉଦୟ।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ପାରାଦୀପର ଅନନ୍ୟ ଗଣପର୍ବ ବିଶ୍ୱକର୍ମା ପୂଜା ଅବସରରେ ମୁଁ ସମସ୍ତଙ୍କର ପାରାଦୀପ ଅଧିବାସୀମାନଙ୍କୁ ଏବଂ ବିଶେଷ କରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି ପର୍ବ ଏହି ଦୁଇ ଜିଲ୍ଲାର ଅଧିବାସୀକୁ ଏକତ୍ରିତ କରିବାର ଏବଂ ଉତ୍ସବ ମୁଖରିତ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ ଏବଂ ଏହି ଅବସରରେ ସମସ୍ତ ପାରାଦୀପ ଅଞ୍ଚଳର ଅଧିବାସୀମାନେ ଆନନ୍ଦ ଉଲ୍ଲାସରେ ମାତିଥାନ୍ତି, ବନ୍ଧୁବାନ୍ଧବମାନେ ଘରକୁ ଆସିଥାନ୍ତି ଏବଂ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଆନ୍ତରିକ ଧନ୍ୟବାଦ ଜଣାଉଛି।
ବିଶ୍ୱକର୍ମା ପୂଜା ଆମ ଏ ଅଞ୍ଚଳରେ ଏକ ଗଣପର୍ବ ଭାବରେ ଆମେ ଏହାକୁ ପାଳନ କରୁ। ସମସ୍ତେ ଏହି ସେଲିବ୍ରେସନକୁ ଏକ ନିଆରା ଢଙ୍ଗରେ ପାଳନ କରନ୍ତି। ଏ ବର୍ଷ ମଧ୍ୟ ପାରାଦୀପରେ ଏକ ଧୁମଧାମରେ ହେବ। ମୋର ପ୍ରଭୁ ବିଶ୍ୱକର୍ମା ନିକଟରେ ଏତିକି ମାତ୍ର ପ୍ରାର୍ଥନା, ଏ ବର୍ଷ ବିଶ୍ୱକର୍ମା, ପ୍ରଭୁ ବିଶ୍ୱକର୍ମା ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କ ପାଇଁ ସୁଖ ସମ୍ପତ୍ତି ଏବଂ ଆନନ୍ଦ ଭରିଦେଉ।
ନମସ୍କାର। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ଭାଇ ଭଉଣୀ ଏବଂ ମା ମାଉସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି।
ଏବଂ ଭୋଗରାଇବାସୀଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି।
ପଶ୍ଚିମବଙ୍ଗର ବିଜେପି ସଭାପତିଙ୍କ ଗାଡ଼ି ଉପରକୁ ଢେଲାମାଡ଼ର ଅଭିଯୋଗ।
ପଶ୍ଚିମବଙ୍ଗ ଭାରତୀୟ ଜନତା ପାର୍ଟି ସଭାପତି ଦିଲ୍ଲୀପ ଘୋଷଙ୍କ କାର ଉପରକୁ ସୋମବାର ଆକ୍ରମଣ ହୋଇଛି। ମିଦନାପୁରଠାରେ ପଶ୍ଚିମବଙ୍ଗ ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ପକ୍ଷରୁ ଘୋଷଙ୍କ ଗାଡ଼ି ଉପରକୁ ପଥରମାଡ଼ ବିରୋଧରେ ପ୍ରଦର୍ଶନ କରାଯାଇଥିଲା। ଫଳରେ ଯୁବ ମୋର୍ଚ୍ଚାର କେତେକ କାର୍ଯ୍ୟକର୍ତ୍ତାଙ୍କୁ ମଙ୍ଗଳବାର ପୋଲିସ ହେଫାଜତକୁ ନେଇଛି। ଏହି ଆକ୍ରମଣ ପଛରେ ଟିଏମସି କାର୍ଯ୍ୟକର୍ତ୍ତାଙ୍କ ହାତ ରହିଛି ବୋଲି ବିଜେପି ଅଭିଯୋଗ କରିଛି। ଏଥିରେ ବିଜେପିର 10 କାର୍ଯ୍ୟକର୍ତ୍ତା ଖଣ୍ଡିଆ ଖାବରା ହୋଇଛନ୍ତି।
ବୈଜୟନ୍ତଙ୍କ ପାଇଁ ଲଗାତାର ଅଷ୍ଟମ ଦିନରେ ବି ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ।
ଲଗାତାର ଅଷ୍ଟମ ଦିନ ପାଇଁ ଚାଲିପାରିଲା ନାହିଁ ବିଧାନସଭାର ପ୍ରଶ୍ନକାଳ। ଉଭୟ ଶାସକ ଓ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଗୃହ କାର୍ଯ୍ୟର ଆରମ୍ଭରୁ ଶାସକ ଦଳର ସଭ୍ୟମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଚିଲିକା ଉପରେ ଉଡ଼ାଣ ଘଟଣାକୁ ନେଇ ପ୍ରତିବାଦ କରିଥିଲେ। ଶାସକ ଦଳର ସାଂସଦ ଶ୍ରୀ ପଣ୍ଡା ଓ ତାଙ୍କ ବନ୍ଧୁ ଗିରଫ ଦାବିରେ ଶାସକ ଦଳ ଅଡ଼ି ବସିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ସେ ବନ୍ଧୁ ଜଣକ ପଣ୍ଡାଙ୍କ ସହ ସେହି ହେଲିକପ୍ଟରରେ ଥିଲେ ଏବଂ କୋଣାର୍କ ସୂର୍ଯ୍ୟମନ୍ଦିର ବିଷୟରେ ଅଶୋଭନୀୟ ଟିପ୍ପଣୀ କରିଥିଲେ।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।